ଘରୋଇ ବଜାରରେ ଚିନି ମୂଲ୍ୟ ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ। ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଲେ ଭାରତ ସରକାର। ସେପ୍ଟେମ୍ବର 30, 2024 ପର୍ଯ୍ୟନ୍ତ ଚିନି ରପ୍ତାନୀ ଉପରେ ରୋକ ଲଗାଯାଇଛି। କେନ୍ଦ୍ର ସରକାର ପୂର୍ବରୁ ଚିନି କଳଗୁଡ଼ିକୁ 1.59 ନିୟୁତ ମେଟ୍ରିକ୍ ଟନ୍ ଚିନି ରପ୍ତାନୀ କରିବାକୁ ଅନୁମତି ଦେଇଥିଲେ। ସରକାର ଆଶା କରିଥିଲେ ଯେ ଉତ୍ପାଦନ ଘରୋଇ ଚାହିଦାଠୁ ଅଧିକ ହେବ। ତେବେ ବର୍ତ୍ତମାନ ପ୍ରମୁଖ ଆଖୁ ଉତ୍ପାଦନକାରୀ ଅଞ୍ଚଳରେ ଦୁର୍ବଳ ଉତ୍ପାଦନ ଯୋଗୁଁ ଚିନ୍ତା ବଢ଼ିଛି। ଚିନି ଉତ୍ପାଦନ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଘରୋଇ ବ୍ୟବହାରଠୁ କମ୍ ହୋଇପାରେ ବୋଲି ଆକଳନ କରାଯାଉଥିବା ବେଳେ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏବେ ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି ଏବଂ ଯେହେତୁ ଚିନିକୁ ନେଇକି କଟକଣା ଲାଗୁଛି, ସେପ୍ଟେମ୍ବର 30 ଯାଏ ଏହି କଟକଣାକୁ ବଳବତ୍ତର ରଖାଯାଉଛି। ମୁଦ୍ରାସ୍ଫୀତି, ଦର ବୃଦ୍ଧି ଏସବୁକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଉଛନ୍ତି। ଆସନ୍ତା ସେପ୍ଟେମ୍ବର 30 ଯାଏ ଚିନିକୁ ନେଇକି କେନ୍ଦ୍ର ସରକାର କଟକଣା ଲଗାଉଛନ୍ତି। ୟୁଏଇ ଏବଂ ଭାରତ ଆମେରିକାକୁ ପଠାଇବ ଚିନି, ବାକି ଦେଶଗୁଡ଼ିକ ଉପରେ ରପ୍ତାନୀ ଉପରେ କଟକଣା ଲଗାଯାଇଛି। ଘରୋଇ ବଜାରରେ ଚିନି ମୂଲ୍ୟ ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ। ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଲେ ଭାରତ ସରକାର। ସେପ୍ଟେମ୍ବର 30, 2024 ପର୍ଯ୍ୟନ୍ତ ଚିନି ରପ୍ତାନୀ ଉପରେ ରୋକ ଲଗାଯାଇଛି। କେନ୍ଦ୍ର ସରକାର ପୂର୍ବରୁ ଚିନି କଳଗୁଡ଼ିକୁ 1.59 ନିୟୁତ ମେଟ୍ରିକ୍ ଟନ୍ ଚିନି ରପ୍ତାନୀ କରିବାକୁ ଅନୁମତି ଦେଇଥିଲେ। ସରକାର ଆଶା କରିଥିଲେ ଯେ ଉତ୍ପାଦନ ଘରୋଇ ଚାହିଦାଠୁ ଅଧିକ ହେବ। ତେବେ ବର୍ତ୍ତମାନ ପ୍ରମୁଖ ଆଖୁ ଉତ୍ପାଦନକାରୀ ଅଞ୍ଚଳରେ ଦୁର୍ବଳ ଉତ୍ପାଦନ ଯୋଗୁଁ ଚିନ୍ତା ବଢ଼ିଛି। ଚିନି ଉତ୍ପାଦନ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଘରୋଇ ବ୍ୟବହାରଠୁ କମ୍ ହୋଇପାରେ ବୋଲି ଆକଳନ କରାଯାଉଥିବା ବେଳେ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏବେ ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି ଏବଂ ଯେହେତୁ ଚିନିକୁ ନେଇକି କଟକଣା ଲାଗୁଛି, ସେପ୍ଟେମ୍ବର 30 ଯାଏ ଏହି କଟକଣାକୁ ବଳବତ୍ତର ରଖାଯାଉଛି। ମୁଦ୍ରାସ୍ଫୀତି, ଦର ବୃଦ୍ଧି ଏସବୁକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଉଛନ୍ତି। ଆସନ୍ତା ସେପ୍ଟେମ୍ବର 30 ଯାଏ ଚିନିକୁ ନେଇକି କେନ୍ଦ୍ର ସରକାର କଟକଣା ଲଗାଉଛନ୍ତି। ୟୁଏଇ ଏବଂ ଭାରତ ଆମେରିକାକୁ ପଠାଇବ ଚିନି, ବାକି ଦେଶଗୁଡ଼ିକ ଉପରେ ରପ୍ତାନୀ ଉପରେ କଟକଣା ଲଗାଯାଇଛି।